ମାଲକାନଗିରି ଜିଲ୍ଲା ଓର୍କେଲ ପୋଲିସ ଦ୍ୱାରା 20 ଲକ୍ଷ ଟଙ୍କାର ଡମ୍ପ ହୋଇଥିବା ଗଞ୍ଜେଇ ଜବତ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି କୁଡୁମୁଲୁବୁଙ୍ଗା ଅନ୍ତର୍ଗତ ପାଖନାଗୁଡ଼ା ଜଙ୍ଗଲରେ କୌଣସି ଅଜଣା ଗଞ୍ଜେଇ ଚୋରା ଚାଲାଣକାରୀ ଦ୍ୱାରା ପ୍ରଚୁର ପରିମାଣର ଗଞ୍ଜେଇ ଲୁଚେଇ ରଖାଯାଇଥିବା ଓର୍କେଲ ପୋଲିସକୁ ସୂଚନା ମିଳିଥିଲା। ଏହାପରେ ଓର୍କେଲ ଥାନା ଅଧିକାରୀ ଧୀରେନ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ଟିମ୍ ପାଖନାଗୁଡ଼ା ଜଙ୍ଗଲରୁ ଡମ୍ପ ଗଞ୍ଜେଇକୁ ଖୋଜି ବାହାର କରିଛି। ମୋଟ 8 ବସ୍ତା ଗଞ୍ଜେଇ ଜବତ କରାଯାଇଥିବା ସୂଚନା ରହିଛି। ଉକ୍ତ ଗଞ୍ଜେଇ କାହାର ଏବଂ କିଏ ଜଙ୍ଗଲରେ ଲୁଚେଇଥିଲେ, ସେ ସମ୍ପର୍କରେ କୌଣସି ତଥ୍ୟ ମିଳିପାରିନାହିଁ। କେହି ଚୋରା ଚାଲାଣକାରୀ ଜଙ୍ଗଲରେ ଲୁଚାଇଥିଲେ ଏବଂ ଚାଲାଣ କରିବା ପାଇଁ ସୁବିଧା ସୁଯୋଗର ଅପେକ୍ଷାରେ ଥିବା ପୋଲିସ ଅନୁମାନ କରୁଛି। ତେବେ ଜବତ ଗଞ୍ଜେଇକୁ ଓଜନ କରିବାରୁ 200 କେଜି ଗଞ୍ଜେଇ ଥିବାବେଳେ ଏହାର ବଜାର ମୂଲ୍ୟ 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ କହିଛି। ଏନେଇ ଏକ ଏନ୍ଡିପିଏସ୍ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଛି ବୋଲି ଥାନା ଅଧିକାରୀ ଶ୍ରୀ ପଟ୍ଟନାୟକ ସୂଚନା ଦେଇଛନ୍ତି। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।